ତ ସାଙ୍ଗମାନେ, ବର୍ତ୍ତମାନ ଆମର ରିଲ୍ସ କରିବା ସରିଲା, ଆଉ ତା ଭିତରେ ମୋ ମାନେ ସବୁଠୁ ବଡ଼ ଫ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କୁ ଟିକେ ବ୍ଲଗ୍ରେ ଆଡ଼୍ କରିଦେବା, ତେଣୁକରି ମୁଁ ଭାବିଲି ବ୍ଲଗ୍ କରିଦେବି, ଆଡ଼୍ କରିଦେବି। ଆଉ ଯାହା ହଉ, ବହୁତ ଦୂରରୁ ଦେଖା କରିବାକୁ ଯେହେତୁ ଆସିଛନ୍ତି ନା, ତ ଆଉ ତ ଓ, ଇଏ କଟକ।
ବରୁଣେଇରୁ ଆସିଛନ୍ତି। ଆମର କଟକର। ଯାଇଥିଲେ।
କଟକ, ହଁ, ଖୋର୍ଦ୍ଧାରୁ ମୋତେ ଦେଖା କରିବା ପାଇଁ ଆସୁଛନ୍ତି, ତା ମାନେ ନିଶ୍ଚିତ ମୁଁ ବ୍ଲଗ୍ରେ ଆଡ଼୍ କରିବି, ଆପଣମାନେ ଜାଣିଥିବେ। ତ ଏଇନେ ଟାଇମ୍ 4:30 ବାଜିଗଲାଣି, ଆମେ ଟିକେ ବୁଲାବୁଲି କରିଦେବୁ ମ୍ୟାଡ଼ାମଙ୍କ ସହିତ। ଆମେ ପଳେଇଥାନ୍ତୁ, ମ୍ୟାଡ଼ାମ୍ ଆସିବେ ବୋଲେ ଆମେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଏଇନେ ଟାଇମ୍ ବାଜିଲା 9:30। ମୁଁ ଏଇନେ ଗାଧେଇଲି ଜଷ୍ଟ, ମାନେ 8:30ରେ ଉଠିଲି। ତ ଉଠିକି ଏଇନେ ଗାଧେଇଲି ଜଷ୍ଟ, ଗାଧେଇକି ଏବେ ଦିଦି ଗାଧଉଛି, ଗାଧେଇକି ଠାକୁର ପାଖରେ ପୂଜା କରିବ। କାଲି ଜମା ମୋତେ ଘରକୁ ଛାଡ଼ିଲାନି, ଆଜି ତା ରିଆକ୍ସନ୍ ଦେଖିବା କ'ଣ ହେଉଛି। ଆଜି ବାହାରିବି, ମାନେ ବହୁତ ଟେନସନ୍ ଲାଗୁଛି ଯିବା ପାଇଁ। ବାହାରୁଛି ଘରକୁ, ଲେକିନ୍ ଯାଇପାରୁନି, ଇଏ ଛାଡ଼ୁନି। ତ ଦେଖିବା କେମିତି କ'ଣ ହେଉଛି। ଆଜି ଯିବି ଯେମିତି ହେଲେ ଭାବୁଛି ଘରକୁ, ବହୁତ ଟେନସନ୍ରେ। ତ ଦେଖିବା ଚାଲ, ଦିଦି ଗାଧଉଛି, ଗାଧେଇ ସାରୁ। ଆଉ ସେଠି ଆମ ମାଲିକ ସବୁ କ'ଣ କରୁଛନ୍ତି? ସକାଳୁ ସକାଳୁ ଖାଇବା ହେଇଗଲାଣି ସେମାନଙ୍କର। ଚାଲ, ଦେଖାଉଛି ବ୍ୟାକ୍ କ୍ୟାମେରା। ଆରେ ପୁରା ଖରା ଖରା। ଆଉ ଏଠି ଆମ ସାର୍ ତ ଖାଇବା। Morning sir, morning. Nikki, good morning. ସକାଳୁ ସକାଳୁ ପଖାଳ ଖିଆ ହେଇଗଲାଣି? ହଁ। ମାଲିକେ ତ ମାମା ଖାଇ ଦଉଛି, ତୁ ଖାଉନୁ ନା? ଆମ ସାର୍ ତ ଖାଲି ଚାଟିଂ କରିବେ, ଖାଇବେ, ଖାଉନୁ। ହଁ, ମୋବାଇଲଟା ଶଳା ଭାଙ୍ଗିଦେବି ଯେ। ଆଳୁଦମ, ଆଳୁ ଭର୍ତ୍ତା, ଦଳା। ହଁ, କ ପୁଅ, ପୁଅ, ପୁଅ କ। ହଁ, କ ପୁଅ, କ ପୁଅ, କ ପୁଅ କ। ଭାତ ଟିକେ ଖାଇଦେ, ଭାତ ଟିକେ ଖାଇଦେ, ଭାତ ଟିକେ ଖାଇଦେ। ଏଠି ଆମ ମାଲିକେ ଆଉ ନିକି ସକାଳୁ ସକାଳୁ 9ଟା 9:30 ବାଜି ଖିଆ ସରିଲାଣି। ଆଉ ସେପଟେ ଦିଦି ଗାଧଉଛି। ବାହାରେ ତ ପୁରା ଖରା ପାଗ। ଆଜି କୁଆଡ଼େ ଯିବା ମାଲିକ ବୁଲିବାକୁ? କୁଆଡ଼େ ଯିବା? କୁଆଡ଼େ ଯିବା? ଆଇବୁ ନିକି, ଆଇବୁ? ସେ କାମ ଯାଉ, ତୁ ତ ଅଛୁ ନା। ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି ମାନେ ମୁଁ ଏତେ ଟେନସନ୍ ଭିତରେ, ଏତେ ଡିପ୍ରେସନ୍ ଭିତରେ ଅଛି, କେବଳ ମୋତେ ହିଁ ଜଣା କି ସେ ପ୍ରୋବ୍ଲେମ୍ କ'ଣ। ମୁଁ ଆପଣମାନଙ୍କୁ ସେୟାର କରିପାରୁନି, କିନ୍ତୁ ମୋ ମୁହଁରେ ହସ ଦେଖିକି ତା ଅର୍ଥ ଭାବନି କି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ବହୁତ ଟେନସନ୍ରେ ବି ଅଛି। ସେ ଟେନସନ୍ର ମାନେ କାରଣ ବି କହି ହେଉନି ଭାଇ। ବହୁତ ଟେନସନ୍ ଇରିଟେଟ୍ ଲାଗିଲାଣି ନିଜକୁ, ନିଜ ଜୀବନକୁ। ଏ ଜୀବନଟାରେ କିଛି ଲାଭ ନାହିଁ। ମାନେ ଏତେ ଗୋଟେ ମଣିଷ ଏତେ କଷ୍ଟ ସହିବାର ସୀମା ଟପିକି କଷ୍ଟ ସହୁଛି। ଏଇ ଜୀବନଟା ମାନେ ଏ ଜୀବନଟା ଧିକ୍ ଲାଗୁଛି। କହୁଛି ଏ ଜୀବନ ବଞ୍ଚିବାର ମାନେ କିଛି ନାହିଁ, ଏଇଆ ଭଳିଆ ମୋତେ ଲାଗୁଛି। କହୁଛି ମାନେ ନିଜକୁ ନିଜେ ଘୃଣା ଲାଗୁଛି କି ଏ ଲାଇଫଟା ୟାର ବେକାରିଆ ଲାଇଫଟା, ମୋତେ ସେଇଆ ଲାଗୁଛି। କାରଣ ମୁଁ କାହା ଜୀବନରେ ଟିକେ ଖୁସି ଦେଇପାରୁନି କି କାହାକୁ ଟିକେ ମାନେ ସମୟ ଦେଇପାରୁନି, ଏଭଳିଆ ମୋ ଲାଇଫଟା। ତ ତେଣୁକରି ବହୁତ ଦୁଃଖ ଲାଗୁଛି। ଚାଲ, ଦିଦି ଏଇନେ ମାନେ ବର୍ତ୍ତମାନ ଦିଦିର ଠାକୁର ପୂଜା ସରିଯାଇଛି। ଦେଖ, ଆଜି କ'ଣ ଦୀପ ଇଏ ଲଗେଇନୁ?
ଦୀପ ଲଗେଇନି ବା, ଆଜି ସଳିତା ଗୁଡ଼ା ସରିଯାଇଛି, ସେଇ ଯୋଉ ସଳିତା ଜଳୁନି।
ଏଠି ଚକୁଳି କରୁଛି ଦେଖ।
ହାଏ ସାଙ୍ଗମାନେ।
Good morning.
Good morning.
10ଟା ଦିନ ବାଜିଲାଣି, ଗୁଡ୍ ମର୍ଣ୍ଣିଂ କହୁଛି।
12ଟା ପର୍ଯ୍ୟନ୍ତ ଅଛି, 12ଟା ପରେ ସିନା ହେଇଯିବ।
Good evening.
Good evening ହେଇଯିବ।
ନା ଗୁଡ୍ ଆଫ୍ଟରନୁନ୍?
ହଁ, ଗୁଡ୍ ଆଫ୍ଟରନୁନ୍, ତାପରେ ଗୁଡ୍ ଇଭିନିଂ।
ଆଉ କ'ଣ ଚକୁଳି କ୍ଷୀର?
କ୍ଷୀର ଚକୁଳି।
ଚକୁଳି ସହିତ କ୍ଷୀର, କ୍ଷୀର ସହିତ ଚକୁଳି ଖାଇବା। ଦିଦି ତୁମ ସହିତ ଜୁହାର କରୁଛି, ରିକ୍ୱେଷ୍ଟ କରୁଛି, ଆଜି ଅଟକା ନା, ମୁଁ ପଳେଇବି ଭାଇ। ଗୋଡ଼ ହାତ ଧରୁଛି ବରଂ।
ଯିବୁ ତ, ଏତେ କଣ ଏମିତି ହଉଛି?
ଆଁ? ତୁ ଜାଣିଛୁ
ଯିବୁ ତ, ଯିବୁ। ମୁଁ ତ କେବେ ରଖେ, କଣ ପାଇଁ ରଖୁଛି?
ତୁ ଜାଣିଛୁ ମୋ ମନଟା
କିଛି କାରଣ ଥିବାରୁ ରଖୁଛି ନା ଆଉ।
ତୁ ଜାଣିଛୁ ମୁଁ ଟେନସନରେ ଅଛି, ମନଟା ବି ଭଲ ଲାଗୁନି ଟିକେ ଏବେ ଏତେ ଦିନ ହେଲାଣି।
ତା ଭାବିବା ଦରକାର। ଯିବୁ ଆଉ।
ଯିବୁ କଥା କହନା, ଯା ଏମିତି କହ, କହ ଆଜି ଯା।
ନା, ଆଜି ଯା ନାହିଁ, ଯିବୁ ଆଉ।
ଆଜି ଯା ହାରି କଲ ଭାଇ ତୁ ଭାଇ। ହଁ। ରାତିରେ ଯୋଉ ଟାଇପର ଘୁଙ୍ଗୁଡି ମାରୁଛି, ମତେ ଶୁଆଇ ହିଁ ଦଉନି। ରାତି ସାରା ମୋର ଆଖିରେ ପଲକ ପଡିନି।
ଜାଣି ଦଉଛି ମତେ କତି ଘୁଙ୍ଗୁଡି ମାର।
ମାନେ ସତ କଥା କହୁଛି, ରାଣ ଖାଇ କହୁଛି, ରାତି ସାରା ଆଖିରେ ପଲକ ପଡୁନି। ୟାର ଘୁଙ୍ଗୁଡି ମାନେ ଏତେ ଜୋର ସେ ସାଇଡ କରୁଛି ଭାଇ, ବାବାରେ ବା। ତୁ ଚାଲ, ମୁଁ ଆଜି ପଳେଇ ଭାଇ ହେଲା।
ଯାହା କହିଲେ କଣ କର ହେଲା, ସେ କୁଆଡ଼େ ଗଲା? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି, ଗୀତ ଗାଉଛି ମୋଟି। ତ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ମସ୍ତ ଗୋଟେ ପାର୍କରେ। କେଉଁଠି? ଜୟଦେବ ଭାଟିକା। ତ ଚାଲ, ଆଜି ପାର୍କଟା ବୁଲିବା, ଦେଖିବା। ଏ ଭାଇ, କେହି ନାହିଁ। ଖରାବେଳେ ଆସୁଛୁ, 2ଟା ହେଇଛି, ବାଜିଛି ଏଇନେ। ଏ ଭାଇ, ଗେଟ୍ ବି ବନ୍ଦ। ଆମେ ପିଲାଟାକୁ ଧରି କୁଆଡ଼େ ଆସିଛୁ। ମୋଟିର ଯେଉଁ ସବୁ ପ୍ଲାନ୍, ସବୁ ଆଇଡ଼ିଆ ଯାକ ବୃଥା ହେଇଯାଉଛି। ହେଲା, ଏ ଦିନ 2ଟା ବେଳକୁ କିଏ ପାର୍କ ଆସନ୍ତି? ନ ଖାଇ ନ ପିଇ ଏ ଲୋକକୁ ପାର୍କ ନେଇକି ଆସିଛି। ଏଠି ପୂଜା ବି ପଳେଇ ଆଇଛି ତା ଝିଅକୁ ନେଇକି। ବାର ବାର କହୁଛି, କାହିଁକି ପିଲାଟାକୁ ଧରିକି ଆସୁଛୁ? ହେଁ, ଏଟା ଶୁଣୁନି କଥା କିଛି। ତ ଚାଲ, ଆପଣମାନଙ୍କୁ ପୁରା ବୁଲେଇକି ଦେଖାଉଛି ମୁଁ। ହେଲା, ପାର୍କଟା ଏନ୍ଜୟ କରନ୍ତୁ। ଭାଇ, ଖୋଲା ଅଛି ନାହିଁ ପାର୍କ, ଦେଖିବା ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଚାଲିଲେ ଚାଲ। ଟିକେଟ୍ ବି ଆମର କଟା ହେଇଗଲା। କାଇଁ ଟିକେଟ୍ଟା ଦେଲୁ? ଟିକେଟ୍ ବି କଟା ହେଇଗଲା। ଚାଲ, 160 ଟଙ୍କା। ଚାଲ, ଏଇନା ବୁଲିବା ଭିତରେ। ଆଉ ହାତୀ ଏ କୋଉଥିରେ ବନେଇଛନ୍ତି? Giraffe, giraffe. ସେ ଗଲାଣି ସେଠି ଦୌଡ଼ିକି ବସିବ। ଭାଇ, ମୁଁ ଏଇଥିରେ ବସୁଛି, ମୁଁ ଏଇଥିରେ ବସୁଛି। ଏ ମଟିଆ ବଇବା। ଏ ଭାଇ, ଏଇଟା କେମିତି? ମାଲିକ, ଏଇଠି ବୟା। ମାଲିକ ବ, ଚାଲୁ ଚାଲୁ। ଏଟା କି ଅଟୋମେଟିକ୍ ହେଇଥିଲେ ବଢ଼ିଆ ହେଇଥାନ୍ତା ନା?
ହଉନି କି?
ଏବେ ହଉନି, ହଉନି। ମୁଁ ଓଜନ ନାହିଁ, ତୁ ଓଜନ ଅଛି।
ଏକଲା ମାରୁଛି।
ଏକଲା ମୁଁ ଓଜନ ନାହିଁ, ମୁଁ ଉଠି ପଡୁଛି ଆଉ।
ଉଠି ପଡୁଛି। କିଏ ମାରିଦେଲା?
ତୁ ଚକାରେ ହେଇଛି।
ଆପଣମାନେ ତ କେବେ ଖେଳି ନଥିବେ ଆଉ। ନା, ଜଣେ କହୁନି, ଆପଣ ତ କେବେ ଖାଇ ନଥିବେ ଆଉ କେବେ ଖେଳି ନଥିବେ ଆଉ। ତୁ ପେଲୁନୁ।
ଦେଖନ୍ତୁ ସାଙ୍ଗମାନେ।
ତାକୁ ଦେ ଝିଅକୁ ଟିକେ ଦେ, ଆମେ ପୂଜା ଧଇଲୁ ଝିଅକୁ।
ଦେଖନ୍ତୁ।
ଧରନୁ, ସେ ବ୍ଲଗଟା କରୁଛି ପୁରା।
ବ୍ୟାଗ ଧରତା।
ଟିକେ ଦ।
ରହିଥା ରହିଥା, ଟିକେ।
ଏ ପଡୁଛି ଗୋଟେ।
ଦେଖନ୍ତୁ, ଚୁଇଁ ଆମର ଓହ୍ଲେଇ ଯାଉଛି ଦୋଳିରୁ। ଆମ ଚୁଇଁ ଦେଖ, ଓହ୍ଲେଇ ପଡୁଛି। ବେଶୀ ସମୟ ଦୋଳି ଖେଳିଲାଣି ସେ।
ତ ବର୍ତ୍ତମାନ ଆମ ମାଲିକ ଏଠି ଦୋଳି ଖେଳୁଛନ୍ତି। ତ ଖେଳ ମାଲିକ ଆଉ। ଛବି ତାର ସବୁ ଖାଲି ମାଲିକ, ସବୁ ଖାଲି ଆମର ମାଲିକ। ଏଠି ବସିବା ଆଇଲୁ ପିଲା ଖେଳିବାକୁ। ହେଁ, ଏଇ ବସି ପିଲା ଖେଳିବାକୁ ଆଇଲୁ।
ପିଲା ଧରେଇ ଦେଇଛନ୍ତି। ଏ ଚୁଣ୍ଟି ମିଶା।
ଏ ଭାଇ, ଆମ ଫ୍ୟାନ୍ ପଡ଼ିଲେ କିରେ? ଡାକ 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 ଡାକ, ବ୍ଲଗରେ ବନେଇବା ଡାକ। ଓଭର ସ୍ମାର୍ଟ ହଉଛନ୍ତି ଏମାନେ। ଆ ନାଇଁ କି ବୁଲି ନାହାନ୍ତି, ଖାଲି ପିଲାକୁ ଛୁଆକୁ ଖେଳେଇବାକୁ ଏଠି ଆସିଛନ୍ତି ନା କ'ଣ? ଘର ନାହିଁ ବୋଧେ। ହେଁ?
କରିଦଉଛି ବ୍ଲଗ।
ଯାହା ସତ ତାହା କହିଦେଲି। ଲଜ୍ଜା ଲାଜ ଲାଜ ଲାଗୁଛି ଯଦି ତାହେଲେ ମୁହଁଟାକୁ ଗୁଡ଼େଇ ଦେ। ଏଇ ହଁ, ଖାଇଦଉନୁ, ଖାଇଦେ ଖାଇଦେ ଖାଇଦେ, ମରଯା। ତୁ ବଞ୍ଚିକି ଲାଭ କ'ଣ ଯେ? ହାଁ, ମୋଟି ପଇଲା ଦେଖ ଦୋଳିରେ। ଏ ଛିଣ୍ଡି ଯିବ ବାବା, ତୁ ଯେତେ ବଡ଼ ଓଜନ ଥିବୁ। ଏ ଦୋଳି ଛିଣ୍ଡି ଯିବ, ଦୋଳି ଛିଣ୍ଡି ଯିବ। ହଁ, ଆରେ ବା, ଦୋଳି ଯଦି ଛିଣ୍ଡିଗଲା, ମୁଟି ଗଲୁ ଲୋ। ହଁ, ସତରେ କହୁଛୁ, ମୁଁ ଆଜି ଘରୁ ଯିବି। ତମେ ଆଉ ସେ ତୁ ରହ, ତୁ ନ ରହିଲେ କ'ଣ ଅସୁବିଧା ହବ ଅଛି କି? ନା, ଝିଅ ରହୁ କି ପୁଅ ରହୁ, ଆଜି ମୁଁ ଯିବାଟା ସିଓର ହେଲା। ବ୍ୟାଗ ଲୁଚେଇ ଦେଲେ ମତେ କ'ଣ ଲୁଚେଇ ଦେବୁ? ମୁଁ ତ ପଳେଇ ପା। ତାଲା ପକେଇଦେ ନା, ଆଉ ତୁ ସେ ସିଷ୍ଟମ ଦେଖ ନା। ସତ କଥା ତ ଆଜି ମତେ ଅଟକା ନା।
ସେଦିନ ତୁ କହିଥିଲୁ ଯିବୁ ପରେ, ଯୋଉଦିନ ସେଇଦିନ ଯିବୁ।
ହେଁ?
ତୁ ନିଜେ କହିଥିଲୁ।
ନା, ମୁଁ ନିଜେ କହିନି। ମୋ ମନ ଯେବେ ହବ ମୁଁ ପଳେଇବି।
ହେଇପାରିବ।
ହଁ, ହେଇପାରିବନି ନାହିଁ।
ମନ ସିଆଣିଆ।
ହବ, ମନ ସିଆଣିଆ କ'ଣ? ନା, ଘର କଥା ନାହିଁ।
ଚାଲ, ଯେତେ ପାଣି ପୁଅକୁ ଝିଅକୁ ବସେଇବି, ସେ ଗଳିକି ସେଠି ପଡ଼ିବ।
ୱାଟର ପୁଲ, ୱାଟର ପୁଲ ମାଲିକେ, ୱାଟର ପୁଲରେ ମଜା ନେବା। ହେ, ସେଟା କୁଆଡ଼େ ଯାଉଛୁ ମ ଛୋଟ ପିଲାଟାକୁ ଧରିକି? ହେ, ଖାଲ ନଥିଲେ ବି କରେଣ୍ଟ ତ ଅଛି ନା ପାଣିରେ।
ଭାଇ, ପଡ଼ିଯିବୁ। ୱାଟର ପାର୍କ ଏଇଟା ନୁହଁ।
ଆଉ କୋଉଟା? ପାଣି।
କୋଉଠି? ହଁ, ହେଇ ଦେଖାଯାଉଛି। ଅଛି ତାର ସବୁ। ଦେଖନ୍ତୁ ପିଲାମାନେ, ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଭଲସେ ଅନେଇକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ବସିକି ଫୋନରେ ଗପୁଛନ୍ତି।
ଲେଟ୍ କରନି।
ଆମ ଟିଙ୍ଗିରିକି ଦେଖନ୍ତୁ, ଟିଙ୍ଗିରି।
ଆଉ ଜଲ୍ଦି ଆସ ହେଲା, ୱେଟ୍।
ଟିଙ୍ଗିରିକି ଦେଖନ୍ତୁ, ଟିଙ୍ଗିରି କେମିତି।
ଟାଟା କରିଦେ, ଟାଟା କରିଦେ। ଓଇ।
ହାତରେ କର।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାନେ ରିଲ୍ସ ସୁଟ୍ ହେଉଥିଲା। ମାନେ ଗୋଟାଏ ରିଲ୍ସ ଆମକୁ ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ତ ଆଜି ରିଲ୍ସ ଅପଲୋଡ଼ ହେବନି, କାଲି ରିଲ୍ସ ଅପଲୋଡ଼ ହେବ। ଏନେ ବ୍ଲଗ୍ କରାହେଉଛି। ତ ଆମେ ଏବେ ଟିକେ ବୁଲାବୁଲି କରିକି ପୁଣି ଏନେ ଘରୁ ଯିବା। 4ଟା, କେତେ ଟାଇମ୍ ହେଲାଣି?
କେଇଟା? 3:51, 4ଟା ହବ।
3:51 ମାନେ 4ଟା। 4ଟା ହେଇଗଲାଣି, ଆଉ ଅଧଘଣ୍ଟା ପରେ ଆମେ ବାହାରିବୁ। ତ ଚାଲ, ଏଇ ବ୍ଲଗ୍ଟାକୁ ତମେ ଏନ୍ଜୟ କର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାର୍କରେ କ'ଣ କ'ଣ ଅଛି। ତାପରେ ଆମେ ଯିବା ଘରକୁ, କାରଣ ବହୁତ ଟାଇମ୍, 2ଟାରୁ ଆସିଲୁଣୁ, ଦିନ 2ଟାରୁ ଆସିଲୁଣି, ଏଇନେ 4ଟା, ଅଲରେଡ଼ି 2 ଘଣ୍ଟା ହେଇଗଲାଣି। ଆଉ ଏଟା ଜୁମ୍ ଜୁମ୍, ଏ ଦେଖ, ଇନ୍ କରେ, ଜୁମ୍ କରନା, ଇନ୍ କରେ, ପୁରା ଇଏ କରେ।
କଣ୍ଟା ଗଛ। ଛୋଟ ଛୋଟ କଲି ବା।
କଲୁ ନା? ଚାଲ, ରେଡି।
ତ ସବୁ ତ ଯାଉଛୁ ଆମେ, ଚାଲ ଦେଖ।
ନା, ଏଇଟା ଇନଷ୍ଟା ଭିଡ଼ିଓ କହୁଛୁ ନା କ'ଣ ରେ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ରିଲ୍ସ କରିବା ସରିଲା। ଆଉ ତା ଭିତରେ ମୋ ମାନେ ସବୁଠୁ ବଡ଼ ଫ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କୁ ଟିକେ ବ୍ଲଗ୍ରେ ଆଡ଼୍ କରିଦେବା। ତେଣୁକରି ମୁଁ ଭାବିଲି ବ୍ଲଗ୍ କରିଦେବି, ଆଡ଼୍ କରିଦେବି। ଆଉ ଯାହା ହଉ, ବହୁତ ଦୂରରୁ ଦେଖା କରିବାକୁ ଯେହେତୁ ଆସିଛନ୍ତି ନା, ତ ଆଉ ତ ଓ, ଇଏ କଟକ।
ବରୁଣେଇରୁ ଆସିଛନ୍ତି। ଆମର କଟକର। ଯାଇଥିଲେ।
କଟକ, ହଁ, ଖୋର୍ଦ୍ଧାରୁ ମୋତେ ଦେଖା କରିବା ପାଇଁ ଆସୁଛନ୍ତି। ତା ମାନେ ନିଶ୍ଚିତ ମୁଁ ବ୍ଲଗ୍ରେ ଆଡ଼୍ କରିବି, ଆପଣମାନେ ଜାଣିଥିବେ। ତ ଏଇନେ ଟାଇମ୍ 4:30 ବାଜିଗଲାଣି। ଆମେ ଟିକେ ବୁଲାବୁଲି କରିଦେବୁ ମ୍ୟାଡ଼ାମଙ୍କ ସହିତ। ଆମେ ପଳେଇଥାନ୍ତୁ, ମ୍ୟାଡ଼ାମ୍ ଆସିବେ ବୋଲେ ଆମେ। ହେଁ, ଏଟା ମ୍ୟାଡ଼ାମ୍ ନୁହଁ କ'ଣ? ହେଁ, ଆଉ କ'ଣ କହିବି?
ରଶ୍ମି।
ଓ ରଶ୍ମି, ସରି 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 ସରି।
କଥା ବଦଳିଲେ, ଫୋନରେ ଗୋଟେ କଥା, ପଛରେ ଗୋଟେ କଥା, ଏଟା ଭୁଲ।
ଭୁଲ। ରଶ୍ମି ମ୍ୟାଡ଼ାମ୍ ଆସିଥିଲେ ତ ଦେଖା କରିବାକୁ ଖୁସି। ମ୍ୟାଡ଼ାମ୍ ଡାକିବ ନା କ'ଣ? ହେଁ, ମ୍ୟାଡ଼ାମ୍ ଡାକିଲେ ଅସୁବିଧା କ'ଣ ନା ମାଲିକ? ହେଁ, ଆ କଥା ତ ଛାଡ଼। ଇଏ ମାନେ କହିବି ଯେ ଏବେ ନୁହଁ, ଘରୁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ୟା କଥା ମୁଁ କହିକି ଏଣ୍ଡ କରିବି, ହେଲା। ତ ଏବେ ବର୍ତ୍ତମାନ ତ ଇଏ ଆସୁଛନ୍ତି ଯେହେତୁ, ଆମେ ଏଇନେ ପଳେଇଥାନ୍ତୁ ଘରକୁ। ଆକ୍ଚୁଆଲି ଘରକୁ ଏଇନେ ଯାଇଥାନ୍ତୁ। ତ ଇଏ ଯେହେତୁ ଆସୁଛନ୍ତି, ଆଙ୍କୁ ଟିକେ ବୁଲାବୁଲି କରିଦେଇକି ଯିବା ଘରକୁ, କାରଣ ସିଏ ଆମକୁ ଦେଖା କରିବାକୁ ଆସୁଛନ୍ତି। ଆମେ ପଳେଇଲେ ମାନେ କଥାଟା ଟିକେ ଭଲ ହେବନି। ତ ଚାଲ, ଏଇନେ ଟିକେ ବୁଲାବୁଲି କରିବା। ଆଉ ମୁଁ କହିଲି ଆସୁଛନ୍ତି ମ୍ୟାଡ଼ାମ୍, ମୁଁ କହିଲି ଥଣ୍ଡା ଫଣ୍ଡା ଟିକେ ପିଅ, କିଛି ପିଉନାହାନ୍ତି। କ'ଣ କରିବା? ଥଣ୍ଡା ଟିକେ ପିଅନ୍ତୁ ମ୍ୟାଡ଼ାମ୍। କ'ଣ ହସିଲ ଖାଲି? ହସିଲେ, ଏ ହସିଲେ ତ ଫସିଲା, ମୁଁ ଜାଣିଛି। ହସିଲା ମାନେ ଫସିଲା ଭାଇ। ନା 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 ଦିଦି, ହୋଇ କହୁନୁ ତୁ କ'ଣ? ହଁ।
ଭଲ, ଦେହ ପାଇଁ ଭଲ ହସିଲେ।
ନାଇଁ, ଯାହା ହଉ, କଟକରୁ ମାନେ କୁହ, କାହିଁ କାହିଁ ଦୂରରୁ ଲୋକ ଆସୁଛନ୍ତି ମୋତେ ଦେଖା କରିବାକୁ। ଭାଇ, ମୁଁ କେତେ ବଡ଼ ଷ୍ଟାରଟା କି? ଏ ଭାଇ, ଶଗଡ଼ ଗାଡ଼ି ଅଛି ରେ, ଚାଲ ଚାଲ। ଏଇ ମାନେ ହଁ, 2007-8 ବେଳୁ ମୋ ତ ଜନ୍ମ, ମାନେ ମୁଁ ଛୋଟ ହେଇଥିଲି। ତ 2007-8 ବେଳୁ ସାଙ୍ଗମାନେ ମୁଁ ଶଗଡ଼ ଗାଡ଼ିରେ ବସିକି ଖେଳୁଥିଲି। କିନ୍ତୁ ଏବେ ଗାଁ ଜାଗାରେ ଶଗଡ଼ ଦେଖିବାକୁ ପାଉନି। କିନ୍ତୁ ଏଠି ଦେଖିଲି, ବହୁତ ଖୁସି ଲାଗିଲା କି ମାନେ ଏତିକି ଫିଲ୍ ହେଲା କି ଯାହା ହଉ, ଛୋଟବେଳ କଥା ବି ମନେ ପଡ଼ିଗଲା ଏଇ ଶଗଡ଼ ଗାଡ଼ିକି ଦେଖିକି।
କି ଏତେ ଛୋଟ ଥିଲି, ମାନେ କୁହନି, ଏ ଶଗଡ଼ ଗାଡ଼ିରେ ଆମେ ଖେଳିବା ପାଇଁ କେତେ ମାଡ଼ ଗାଳି ଖାଇଛୁ। ମାନେ ଲୁଚିକି ଘରୁ ପଳେଇବୁ ହେଲା, ସେଇପଟେ ଅଧା ଲୋକ, ଏଇପଟେ ଅଧା ଲୋକ ବସିକି ଦୋଳି ଖେଳିଲା ଭଳିଆ ଖେଳିବୁ ଭାଇରେ। ମାଲିକେ, ଶଗଡ଼ ଗାଡ଼ିରେ ଖେଳିଛ ତ?
ହଁ।
ହେଁ?
ପିଲାବେଳେ।
ପିଲାବେଳେ ମଜା ଲାଗେ ନା? ତ ଚାଲ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ।
ଝରଣାଟା କୁଆଡ଼େ ଲୋ?
ଝରଣାଟା।
ଝରଣା ସେପଟେ ବୋଧେ ଲାଗୁଛି।
ମାଲିକ ଶୋଇ ପଡ଼ିଲେ କ'ଣ ମାଲିକ?
ଫଟୋ ଉଠଉନୁ ତାର।
ବୁଲାବୁଲି ତ ଆମର ସରିଗଲା, ଏଠି ବ୍ଲଗ୍ ଏଣ୍ଡ ହବ। ତ ଚାଲ, ଆମର ଆସ ମ୍ୟାଡ଼ାମ, ପଳେଇବା ଆସ।
ଆମ ବାଙ୍ଗୁରୁ ଗୋଟେ ବ୍ଲଗ ନେଇ।
ସନ୍ଧ୍ୟାବେଳର ନଜାରା ଟିକେ ଦେଖିଲ, ମସ୍ତ ଲାଗୁଛି। ଚାଲ, ଇଏ ଥିଲା ସନ୍ଧ୍ୟା, ମାନେ 6, ମାନେ 5:30, 6ଟା ପାଖାପାଖି। ଆସ ଆସ। ଆମର ବର୍ତ୍ତମାନ ବୁଲାବୁଲି ସରିଗଲା, ଆଉ ସବୁଆଡ଼େ ଆମେ ବୁଲି ପାରିଲୁନୁ, କଭର କରିପାରିଲୁନୁ। କେବଳ ୟାରି ପାଇଁ ଯୋଉଠି ସେଠି ଥକିକି ବସି ପଡ଼ୁଛି। ତ ତେଣୁକରି ୟାରି ପାଇଁ ଆମେ କେଉଁଠି ମାନେ ସବୁ ଜାଗା କଭର କରିପାରିଲୁନୁ। ଇଏ କହୁଛି ଚାଲ ଚାଲ ପଳେଇବା, ଆଉ ଥରେ କାଲି ଆସିବା। କିନ୍ତୁ ମୁଁ ଆଜି ରାତିରେ ପଳେଇବି, ଇଏ ଜାଣିନି ବୋଧେ। କ'ଣ ମିଛ ଏ ଭାଇ, କି କଥା ଇଏ ଭାଇ, ଗଜବ ବେଜିତି କରଉଛି, ଗଜବ ବେଜିତି କରଉଛି ଭାଇ, କୁହନି ହେଲା। ସେ ଭାଇ, ତୁ ଆଉ ହବୁନି ହେଲା। ତ ମୁଁ ଆଜି ରାତିରେ କନଫର୍ମ ସାଙ୍ଗମାନେ, ମୁଁ ଆଜି ଯିବି ହେଲା। ମିଛ ନା ଦେଖିବୁନୁ କି ହେଲା? ହଁ ଲୋ ମା, ମୁଣ୍ଡ ହଲାନି। ହେଲା ଚ୍ୟାଲେଞ୍ଜ। ମୁଁ ଯିବି, ଚ୍ୟାଲେଞ୍ଜ ପକେଇବିନି ମୁଁ, କିନ୍ତୁ ଯିବି। ତ ଚାଲ।
ମୁଁ ତ ଆଜି ରହିବି, ତମେ କୁଆଡ଼େ ଯିବ?
ହଁ, ଏଠି ଆମର ଗେଲି ଦେଖୁନ କେମିତି ଗେଲ ଅଛି। ତ ଚାଲ ସାଙ୍ଗମାନେ, ଆଉ ଆମର ମାନେ ଆସିନି, ଗାଡ଼ି ଆସିନି, ତ ଗାଡ଼ି ଆସିଲେ ଆମେ ଯିବୁ। ତ ବର୍ତ୍ତମାନ ୱେଟ୍ କରୁଛୁ, ଆଉ ଭିଡ଼ିଓକୁ ଲଙ୍ଗ୍ କରିବିନି, ଏଇଟା ଏଣ୍ଡ କରିଦେବି। ଆଉ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye bye.